ଆଜି ଆମେ କରିବାକୁ ଯାଉଛେ ପନିର ଭର୍ତ୍ତା। କଞ୍ଚା ପିଆଜ, ଆବଶ୍ୟକୀୟ ସାମଗ୍ରୀ ହେଉଛି କଞ୍ଚା ପିଆଜ, କଞ୍ଚା ଟମାଟୋ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଗ୍ରେଟେଡ଼ ପନିର। ପ୍ରଥମେ କଡ଼େଇରେ କିଛି ତେଲ ନେବା। ତେଲ ତାତିବା ପରେ ସେଥିରେ କିଛି ଜିରା ପକାଇବା। ଜିରା ଫୁଟିଗଲେ ସେଥିରେ କଞ୍ଚା ଲଙ୍କା ସେଥିରେ ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜିବା। ପିଆଜକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଟମାଟୋ ପକାଇଦେବା, କଟା କ୍ୟାପ୍ସିକମ୍, କଟା ଗାଜର, କିଛି ଗ୍ରୀନ୍ ମଟର ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ସାମାନ୍ୟ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ। ଭଲ ଭାବରେ ଗୋଳାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ଏଥର ସବୁ ସିଝି ଯାଇଛି। ସେଥିରେ ଗ୍ରେଟେଡ଼ ପନିରକୁ ପକାଇଦେବା। ଭଲ ଭାବରେ ମିଶାଇଦେବା। 2ରୁ 3 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ରଖିବା। ସେ ଗରମ ମସଲା, ଧନିଆ ପତ୍ର ପକାଇ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ। ଏଥର ପ୍ରସ୍ତୁତ ହୋଇଗଲା ଗରମା ଗରମ କଲରଫୁଲ୍ ପନିର ଭର୍ତ୍ତା। ଏହା ଆପଣ ପରଟା କିମ୍ବା ନାନ୍ ସହିତ ଗରମା ଗରମ ଖାଇପାରିବେ।